Subscribe now and press the bell icon. Never miss an update.
Good morning ପିଲାମାନେ। ଆଜି ଆମେ ପଢ଼ିବା ନିଖିଳମ ବିଧିରେ କେମିତି ଗୁଣନ କରିପାରିବା। ପ୍ରଥମେ ଆମେ ଦେଖିବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣନ। ତାହେଲେ ନିଖିଳମ ବିଧିରେ ଗୁଣନ କେତେବେଳେ ହୁଏ? ଯେତେବେଳେ ତଳେ ସବୁବେଳେ ଥିବ 9। ଦେଖ ଏଇଠି ଏବେ ତୁମେ ଦେଖ, ଏକ ଅଙ୍କ ବିଶିଷ୍ଟ ତଳେ ଅଛି 9, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତଳେ ଅଛି 2ଟା 9, ମାନେ ଯାହାକୁ ଆମେ କହନ୍ତି 99। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତଳେ ମଧ୍ୟ ଅଛି 3ଟା 9 ବା 999 ଅଛି। ତ ନିଖିଳମ ବିଧିରେ ଯେତେବେଳେ ଆମେ ଗୁଣନ କରିବା, ତେବେ ଆମେ ଦେଖିବା ପ୍ରଥମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର କେମିତି ଗୁଣନ ହେଉଛି। ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଯେତେବେଳେ ଗୁଣନ କରିବା, ପ୍ରଥମେ ଦେଖିବା ଉପରେ କେଉଁ ସଂଖ୍ୟାଟା ଅଛି। ଉପରେ ଯେଉଁ ସଂଖ୍ୟାଟା ଥିବ, ପ୍ରଥମେ ଆମେ ଗୋଟେ ପାର୍ଟିସନ୍ ନେଇଯିବା। ଉପରେ ଯେଉଁ ସଂଖ୍ୟାଟା ଥିବ ସେଥିରୁ 1 ଫେଡ଼ିବା। କେତେ ଫେଡ଼ିବା? 1। 1 ଫେଡ଼ିବା ପରେ ଆଉ ପାର୍ଟିସନ୍ର ଏପଟେ କ'ଣ କରିବା ନା ଉପରେ ଯେଉଁ ସଂଖ୍ୟା ଅଛି ତାକୁ 10ରୁ ଫେଡ଼ିବା। ତା ମାନେ ହେଉଛି 10 ଫେଡ଼ାଣ 8। ତେବେ ଆମର ସଂଖ୍ୟାଟା କ'ଣ ହେଇଗଲା? 8ରୁ 1 ଗଲେ ହେଇଗଲା 7, 10ରୁ 8 ଗଲେ ହେଇଗଲା 2। ତାହେଲେ 8କୁ 9ରେ ଗୁଣିଲେ ଆମର କେତେ ହେଲା? 7ରେ 2 72। ଏବେ ଆଉ ଗୋଟେ ଉଦାହରଣ ଦେଖିନେବା। 5 ଆଉ 9, 5 ଗୁଣନ 9 ଅଛି। ଏବେ ମଝିରେ ଗୋଟେ ନେବା ଆମେ ପାର୍ଟିସନ୍। ତାହେଲେ ଏପଟେ କ'ଣ କରିବା ନା 10ରୁ ଫେଡ଼ିବା ଉପର ସଂଖ୍ୟାଟାକୁ। ସବୁବେଳେ ଆମେ ଉପର ସଂଖ୍ୟାଟାକୁ ଫେଡ଼ିବା। ତ ଏବେ ସେଠି ଫେଡ଼ିବା 10 ଫେଡ଼ାଣ 5। ଏପଟେ କ'ଣ କରିବା ନା ପାର୍ଟିସନ୍ର ବାଁ ପଟକୁ ଉପରେ ଯେଉଁ ସଂଖ୍ୟାଟା ଅଛି ସେଥିରୁ 1 ଫେଡ଼ିବା। ତାହେଲେ 5 ଫେଡ଼ାଣ 1, ତାହେଲେ କେତେ ହେଲା? 5ରୁ 1 ଗଲେ ହେଲା 4, 10ରୁ 5 ଗଲେ ହେଇଗଲା 5। ତାହେଲେ ଉତ୍ତର ଆମର ହେଇଗଲା କେତେ? 5 ଗୁଣନ 9 ସମାନ 45। ବୁଝିହେଲା? ଏବେ ଆମେ ପଢ଼ିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ କ'ଣ ଦେଖିଲେ? 2ଟା ପାର୍ଟିସନ୍ ହେଉଛି। ଏବେ ଦେଖନ୍ତୁ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ମୁଁ 3ଟା ପାର୍ଟିସନ୍ ହେଉଛି ବନେଇଛି। କେମିତି ହେଉଛି ଚାଲନ୍ତୁ ଦେଖିବା। ପ୍ରଥମେ ଯେଉଁ 13 ଲେଖା ହେଇଛି ବା ପ୍ରଥମେ ଯେଉଁ ସଂଖ୍ୟାଟା ଲେଖା ହେଇଛି, ପୁରା ବାମ ପଟକୁ କ'ଣ ରହିବ ନା ସେଥିରୁ ଆମେ 1 ବିୟୋଗ କରିବା ପୁରା ବାମ ପଟରେ। ଯେମିତି ଏକ ଅଙ୍କରେ ହେଇଥିଲା ଗୋଟେ ସଂଖ୍ୟା ଥିଲା ବୋଲି ଆମେ ତାକୁ 10ରୁ ଫେଡ଼ିକି ଲେଖୁଥିଲେ, ଏଠି ତମର ଦୁଇ ଅଙ୍କ ପଳେଇ ଆସିଲା। ତ ଦୁଇ ଅଙ୍କ ମାନେ 2ଟା ଅଙ୍କ। ପ୍ରଥମ ପୁରା ଏକକ ଘରେ ଯେଉଁ ଅଙ୍କଟା ଅଛି ସେଇଟା ଫେଡ଼ା ହେବ ଆମର 10ରୁ। ଆଉ ଯେଉଁ ଅଙ୍କଟା ବଳି ପଡ଼ିଲା ସେଇ ଅଙ୍କଟା କ'ଣ କରାହେବ ନା 9ରୁ ଫେଡ଼ା ହେବ। ବୁଝିହେଲା? କ'ଣ ହେଲା ନା ପୁରା ଅଙ୍କଟାକୁ 1ରୁ ଫେଡ଼ା ହେବ, ଏକକ ଅଙ୍କଟାକୁ 10ରୁ ଫେଡ଼ା ହେବ, ଯେଉଁଟା ବଳିଗଲା ସେଗୁଡ଼ା ହେବ ଫେଡ଼ା ହେବ 9ରୁ। ତାହେଲେ କେତେ ହେବ? 13ରୁ 1 ଗଲେ ଲେଖା ହେଲା 12, 9ରୁ 1 ହେଲେ 8, 10ରୁ 3 ଗଲେ 7। ତାହେଲେ 13କୁ 99ରେ ଗୁଣିଲେ 1287 ହେଉଛି ଉତ୍ତର। ତାପରେ ଏବେ ଆଉ ଗୋଟେ ସେଇଭଳିଆ ଉଦାହରଣ ଦେଖିବା, ଡାଉଟ୍ ପୁରା କ୍ଲିଅର୍ ହେଇଯିବ। ତ ଏଇଠି ଲେଖା ହେଇଛି 74। ତ ଆମେ ପୁରା ବାଁ ପଟେ କ'ଣ କରିବା? 74 ଫେଡ଼ାଣ 1 ଦେଲେ ଗୋଟେ ସ୍ଲାସ୍। ପୁଣି ପୁରା ଡାହାଣ ପଟକୁ କ'ଣ ଲେଖିବା ନା ଏକକ ଘରେ ଯେଉଁଟା ଅଛି, ଏକକ ଘରେ କେତେ ଅଛି? 4 ଅଛି। ତ କ'ଣ କରିବା? 10ରୁ ଫେଡ଼ିବା 4କୁ, 10 ଫେଡ଼ାଣ 4। ଆଉ କ'ଣ ବଳି ପଡ଼ିଲା? 7। ତାହେଲେ 7କୁ କେଉଁଥିରୁ ଫେଡ଼ିବା? 9ରୁ ଫେଡ଼ିବା, 9 ଫେଡ଼ାଣ 7। ତାହେଲେ କେତେ ହେଲା? 74ରୁ 1 ଗଲେ କେତେ ହେଲା? 73। 9ରୁ 7 ଗଲେ କେତେ ହେଲା? 2। 10ରୁ 4 ଗଲେ ହେଲା 6। ଏଇଟା ଆମର ବାହାରି ପଡ଼ିଲା ଉତ୍ତର। ବୁଝିହେଲା ଦୁଇ ଅଙ୍କ ବିଶିଷ୍ଟ? ଏବେ ଆମେ ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର। ଯେଇଭଳିଆ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ସେଭଳି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ହେବ। ତାହେଲେ ଆମେ ସେଇଆ କରିବା। ପ୍ରଥମେ 1 ଫେଡ଼ିବା। ଉପରେ କେତେ ଲେଖା ହେଇଛି? 585। ତ ଆମେ କ'ଣ କରିବା ନା 585 ଫେଡ଼ାଣ 1 ଫେଡ଼ିଦେଲେ। ତାପରେ ପୁରା ଡାହାଣ ପଟକୁ ପଳେଇବା। ପୁରା ଡାହାଣ ପଟେ କେତେ ଅଛି? 5। ତାହେଲେ ପୁରା ଡାହାଣ ପଟେ ଫେଡ଼ିଦେବା, 10ରୁ ଫେଡ଼ିବା ସେଇ ସଂଖ୍ୟାଟାକୁ, 10 ଫେଡ଼ାଣ 5। ତାପରେ ଆମର 2ଟା ସଂଖ୍ୟା ରହିଲା। ଏ ଯେଉଁ 2ଟା ସଂଖ୍ୟା ରହିଲା, ପ୍ରତି ସଂଖ୍ୟାକୁ ଆମେ 9ରୁ ଫେଡ଼ିବା। ହେଲା, 9ରୁ ଫେଡ଼ିବା, ତାମାନେ କ'ଣ? 9 ଫେଡ଼ାଣ 8। ଏଇଟା ଆଉ ଗୋଟେ କେତେ ହେବ? 9 ଫେଡ଼ାଣ 5, ସେଭଳିଆ ହେବ। ତାହେଲେ 585ରୁ 1 ଗଲେ କେତେ ହେବ? 584। 9ରୁ 5 ଗଲେ 4, 9ରୁ 8 ଗଲେ 1, 10ରୁ 5 ଗଲେ 5। ଏତିକି ହେଇଯିବ ଆମର ଉତ୍ତର। ଆଉ ଗୋଟେ ଏଇଟା ସେମିତି ଉଦାହରଣ ଦେଖିଦେବା ଆଉ ଗୋଟେ। ତାହେଲେ ପୁରା ଡାହାଣ ପଟକୁ ଏବେ ଡାହାଣ ପଟୁ କରି କରି ଯିବା, ଧରାଯାଉ ଡାହାଣ ପଟୁ କରି କରି ଯିବା। ତାହେଲେ ପୁରା ଡାହାଣ ପଟକୁ କେତେ ଅଛି?
4। ତାହେଲେ 4ଟା କେଉଁଥିରୁ ଫେଡ଼ିବା? 10ରୁ। 10 ଫେଡ଼ାଣ 4। ତାପରେ କେତେ ଅଛି? 8। 8ଟା କେଉଁଥିରୁ ଫେଡ଼ିବା? 9ରୁ। 9 ଫେଡ଼ାଣ 8। ତାପରେ କେତେ ଅଛି? 3। 3ଟାକୁ ବି 9ରୁ ଫେଡ଼ିବା। 9 ଫେଡ଼ାଣ 3। ତାପରେ କେତେ ଅଛି? ପୁରା ସଂଖ୍ୟାଟାରୁ 1 ଫେଡ଼ିବା। 384 ଫେଡ଼ାଣ 1। ତାହେଲେ ଏଇଟା ଦେଖିବା, 384ରୁ 1 ଗଲେ କେତେ ରହିଲା ଆମର? 383। 9ରୁ 3 ଗଲେ ରହିଲା 6, 9ରୁ 8 ଗଲେ ରହିଲା 1, 10ରୁ 4 ଗଲେ ହେଲା 6। ଏଇଟା ହେଲା ବାହାରି ପଡ଼ିଲା ଆମର ଉତ୍ତର। ଏ ଥିଲା ଆମର ନିଖିଳମ ସୂତ୍ର ଦ୍ୱାରା ଗୁଣନ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ଜଣାଇବା ପାଇଁ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।